ଗୁଡ୍ ମର୍ଣ୍ଣିଂ, ନମସ୍କାର। 24th October, Thursday. ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଶୁଭ ସମୟ ହେଉଛି 5ଟା 48ରୁ 7ଟା 19, 6ଟା 3ରୁ 9ଟା 25। କିଛି ଇମ୍ପୋର୍ଟାଣ୍ଟ କାମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ କରିନିଅନ୍ତୁ, ବାଧାବିଘ୍ନ ଅଧିକ ଦୂର ହେବ। ଆଜି ଏକାଦଶୀ ଅଛି। ଗୁରୁବାର ଏକାଦଶୀ ହେଲେ ବହୁତ ଶୁଭ ହେଇଥାଏ। ଜାତିସଂଘ ଦିବସ ମଧ୍ୟ ଅଛି। ଏକାଦଶୀରେ ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଓଁ ନମୋ ଭଗବତୀ ବାସୁଦେବାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ବୃହସ୍ପତି ଆପଣଙ୍କର ଷ୍ଟ୍ରଙ୍ଗ ରହିବେ। ଆଜି କିଛି ହଳଦିଆ ଦ୍ରବ୍ୟ ଦାନ ବି କରନ୍ତୁ।
ସମସ୍ତେ ଗୁରୁ ଦୀକ୍ଷା ନେବା ଅତି ଜରୁରୀ। ଗୁରୁ ଦୀକ୍ଷା ନେଲେ ଆପଣ ଯେଉଁ ଗୁରୁ ଯେଉଁ ମନ୍ତ୍ର ଦେବେ, ସେ ମନ୍ତ୍ରକୁ ବହୁତ ଜପିଲେ ଆପଣଙ୍କୁ ସିଦ୍ଧି ମିଳେ। ଆଉ ସେ ମନ୍ତ୍ର ଏକ ଶକ୍ତି ରୂପରେ ସବୁବେଳେ ସାହାଯ୍ୟ କରିଥାଏ, ଆଶୀର୍ବାଦ ଦେଇଥାଏ। ଏ ମନ୍ତ୍ରର ଜପିବା ଦ୍ୱାରା ଏତେ ଅଭ୍ୟସ୍ତ ବ୍ୟକ୍ତି ହେଇଥାଏ ଯେ ବିପଦ ବେଳେ ସେ ମନ୍ତ୍ର ବାହାରେ, ମୃତ୍ୟୁ ବେଳକୁ ବି ସେଇ ମନ୍ତ୍ର ଚାଲି ଆସେ, ଯାହାଦ୍ୱାରା କି ବ୍ୟକ୍ତିର ମୃତ୍ୟୁ ସୁଖମୟ ହୁଏ ଆଉ ତାର ମୃତ୍ୟୁ ପରେ ତା ଜୀବନ ମଧ୍ୟ ଆହୁରି ସୁଖମୟ ହୁଏ। ଏଣୁ ଗୁରୁ ଦୀକ୍ଷା ନେବା ଅତି ଜରୁରୀ ସମସ୍ତଙ୍କ ପାଇଁ।
ମେଷ ରାଶି, ଖୁସି ରହିବେ। ପିଲାମାନଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ବି କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ସଲ୍ଭ ହେବ। ମେଷ ରାଶି, ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଷ୍ଟଡି ରିଲେଟେଡ଼ ଦ୍ରବ୍ୟ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ପ୍ଲାନିଂ ଆଗକୁ ବଢ଼ିବ। ବହୁତ ବିଜି ରହିବେ। ମାଆଙ୍କୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ମାଆଙ୍କର କେୟାର ନିଅନ୍ତୁ, ମାଆଙ୍କ ଟାଇମ୍ ବି ଦିଅନ୍ତୁ। ଆପଣଙ୍କର କୌଣସି ପରିବର୍ତ୍ତନକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଏନର୍ଜେଟିକ୍ ରହିବେ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। ଆପଣ ଆଜି ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ କରିବେ। ଫୋନରେ ଆଜି ଅଧିକ ବି ବିଜି ହେବେ। ଫୋନ୍ କିଣିବାର ପସିବିଲିଟି ବି ମଧ୍ୟ ବହୁତ ଅଛି। ଆପଣ ଆଜି କିଛି ୟେଲୋ ରଙ୍ଗର ଖାଦ୍ୟ, ମିକ୍ସଚର୍ ଆପଣ ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଖର୍ଚ୍ଚ କରିବେ। କୌଣସି ଲୋକ ସହିତ ଆର୍ଗୁମେଣ୍ଟ ହେଇପାରେ। ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ କରିବାର କୌଣସି ବ୍ୟକ୍ତି ଅଛି, ସାମ୍ନାକୁ ଆସିବେ। କେୟାରଫୁଲ୍ ରୁହନ୍ତୁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଆଜି ଭଲ ରହିବ। କିଛି ଉପହାର ତ ପ୍ରାପ୍ତି ହେବ। ଯୁଆଡ଼େ ଯିବେ ଲାଇମ୍ ଲାଇଟ୍ରେ ରହିବେ। କୌଣସି ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ମଥାରେ ଚନ୍ଦନ ଲଗାନ୍ତୁ, ତା ଦେହରେ ହଳଦୀ ମିଶାଇକି। କନ୍ୟା ରାଶି, ଖର୍ଚ୍ଚ ଅଛି, କିଣାକିଣି କରିବେ। ପାଦରେ ଆଘାତ ଲାଗିପାରେ। କିଛି ତ କିଛି ଆଜି ଡିଷ୍ଟର୍ବ ରହିବେ। ମାଇଣ୍ଡକୁ ଆଜି ଠିକ୍ ଭାବରେ ବୁଝାଇ ପାରିବେ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦକୁ ଲୁଣ ହଳଦୀ ପାଣିରେ ଧୁଅନ୍ତୁ। ତୁଳା ରାଶି, ଲୋକ ସମ୍ପର୍କ ଅଧିକ ହେବ। କୌଣସି ଦିଗରୁ ଲାଭ ପାଇବେ। ଆଜି ବିଭିନ୍ନ ଦିଗକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ ଓ ଖୁସି ବି ରହିବେ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ବହୁତ ଦାୟିତ୍ୱ ଅଛି। କାମକୁ କରିବେ। ବିଭିନ୍ନ ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁ କି ଷ୍ଟେପ୍ ନେବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆପଣଙ୍କୁ ଏକ ନୂଆ ଦାୟିତ୍ୱ ମିଳିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଦୂରଯାତ୍ରା ବହୁତ ବଢ଼ିଆ ରହିବ। ଖୁସି ରହିବେ। ପିତାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ବହୁତ ଭଲ ରହିବ। ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଦିଗରେ ଯାତ୍ରା କରୁଛନ୍ତି, ସିନିୟର ପର୍ସନଙ୍କ ସହିତ କିଛି ଇଣ୍ଟରାକ୍ଟ ଅଛି, ଇଏ ବି ଆଜି ଭଲ ରହିବ। ଆପଣ କ'ଣ କରନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କରିବା ପାଇଁକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରହିବ। ମକର ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି କାମକୁ ଠିକ୍ ଭାବରେ କରିବା ପାଇଁକି ମାଇଣ୍ଡ ଆଜି ଠିକ୍ ଭାବରେ ରହିବ ନାହିଁ। As usual routine work follow କରନ୍ତୁ, କିନ୍ତୁ ଅଗ୍ନି ପ୍ରତି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ପ୍ରତି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ବାଜିଯିବା, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସରୁ ସକ୍ସେସ୍ ମିଳିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଓଁ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାମକୁ କରିବାରେ କରିବାରେ ଆଜି ବହୁତ ବିଜି ରହିବେ। ବିଭିନ୍ନ ଦାୟିତ୍ୱକୁ କରିବାକୁ ପଡ଼ିବ। ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ଶତ୍ରୁଙ୍କ ସହିତ ସାମ୍ନା ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ହଳଦୀ ନାଭିରେ ଲଗାନ୍ତୁ, ଦିନ ଭଲରେ ରହିବ। ଯଦି ଆପଣଙ୍କର କୌଣସି କାମକୁ କରିବା ପାଇଁକି କନସେନ୍ଟ୍ରେସନ୍ ଆସୁନି, ମାଇଣ୍ଡ ଡାଇଭର୍ଟ ହେଇଯାଉଛି, ଆପଣ ଓମ୍ ମନ୍ତ୍ର 2-3 ମିନିଟ୍ ଚାଣ୍ଟିଂ କରନ୍ତୁ। ଓମ୍କୁ ଦୁଇ ଭ୍ରୁକୁଟି ମଝିରେ ଲେଖନ୍ତୁ, ଛାତିରେ ଲେଖନ୍ତୁ, ଓମ୍ ଉଚ୍ଚାରଣ କରନ୍ତୁ ସାଇଲେନ୍ସଲି ଆଉ କିଛି ସାଉଣ୍ଡ କରିକି, ଆପଣଙ୍କ ମାଇଣ୍ଡ ବହୁତ ଚେଞ୍ଜ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।